ଅନାସ୍ଥାରେ ପାଟଣା ବ୍ଲକ ଅଧ୍ୟକ୍ଷା ପଦ ହରାଇଲେ ସୁକାନ୍ତି ନାୟକ। ଉପାଧ୍ୟକ୍ଷା ବୀଣାପାଣି ନାୟକ ହେଲେ କାର୍ଯ୍ୟକାରୀ ଅଧ୍ୟକ୍ଷା। 24 ପରେ ସ୍ଥାୟୀ ଅଧ୍ୟକ୍ଷା ନିର୍ବାଚନ। କେଉଁଝର ଜିଲ୍ଲା ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକଙ୍କ ବିରୋଧରେ ଗତ ଜାନୁଆରୀ 4ରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇ ବ୍ଲକ ସଭାଗୃହରେ ମତଦାନ ହୋଇଥିଲା। ଏଥିରେ ପାଟଣା ବିଧାୟକଙ୍କୁ ମିଶାଇ ମୋଟ 34 ଜଣ ସଭ୍ୟ ସଭ୍ୟା ମତଦାନ କରିଥିଲେ। ଶୁକ୍ରବାର କଡ଼ା ସୁରକ୍ଷା ଭିତରେ ପୂର୍ବାହ୍ନ 11:30ରେ ଭୋଟ ଗଣତି ଅନୁଷ୍ଠିତ ହୋଇଥିବା ବେଳେ 34 ଭୋଟରୁ ଅନାସ୍ଥା ସପକ୍ଷରେ 33 ଭୋଟ ଓ ବିପକ୍ଷରେ ଗୋଟିଏ ମାତ୍ର ଭୋଟ ପଡ଼ିଥିବା ଏବଂ ବର୍ତ୍ତମାନ ଉପାଧ୍ୟକ୍ଷ କାମଚଳା ବ୍ଲକ ଅଧ୍ୟକ୍ଷା ରହିବେ। ଉପଜିଲ୍ଲାପାଳଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପରେ ସ୍ଥାୟୀ ବ୍ଲକ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇବେ ବୋଲି ରିଟର୍ଣ୍ଣିଂ ଅଫିସର ସାହାରପଡ଼ା ବିଡିଓ ରଞ୍ଜିତ ମହାନ୍ତି କହିଛନ୍ତି। ଆଜିର ଭୋଟ ଗଣତି ପ୍ରକ୍ରିୟାରେ ପାଟଣା ତହସିଲଦାର ଲୀଳାବତୀ ନାୟକ, ପାଟଣା ବିଡିଓ ମାନସ କୁମାର ଦଣ୍ଡପାଠ, ଘଟଗାଁ ଏବିଡିଓ ଚିତ୍ତରଞ୍ଜନ ନାୟକ, ଜିପିଡିଓ ରଶ୍ମିରେଖା ମହାନ୍ତି ପ୍ରମୁଖଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଗଣିତ ଅନୁଷ୍ଠିତ ହୋଇଥିଲା। ଘଟଗାଁ ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ, ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଟ ପ୍ରମୁଖ ଏକ ସେକ୍ସନ ପୋଲିସ ଫୋର୍ସର ମୁତୟନ କରି ଆଇନ ଶୃଙ୍ଖଳା ରକ୍ଷା କରିଥିଲେ।
ଆମ 4 ଜାନୁଆରୀ ଯେଉଁ ଭୋଟ ହେଇଥିଲା ଚେୟାରମ୍ୟାନଙ୍କ ଅନାସ୍ଥା ପ୍ରସ୍ତାବ ଚେୟାରମ୍ୟାନଙ୍କ ଏଗେନଷ୍ଟରେ, ତାର ଆଜି ଆମେ ରେଜଲ୍ଟ ଆଉ କାଉଣ୍ଟିଂ ରେଜଲ୍ଟ ଡିକ୍ଲେୟାର କଲୁ। ସେଥିରେ ଆମ ଟୋଟାଲ 34ଟା ଭୋଟ ଦିଆହେଇଥିଲା। 34, 33ଟା ଅନାସ୍ଥା ସପକ୍ଷରେ ଯାଇଛି ଏବଂ ଗୋଟେ ଅନାସ୍ଥା ବିପକ୍ଷରେ ଯାଇଛି। ତାପରେ ଫର୍ଦର ସବ୍ କଲେକ୍ଟର ନୋଟିଫିକେସନ୍ ଦେଲା ପରେ ଭାଇସ୍ ଚେୟାରମ୍ୟାନ୍ ଏବେ ଆକ୍ଟିଂ କରିବେ। ତାପରେ ନୋଟିଫିକେସନ୍ ଆସିଲା ପରେ ଚେୟାରମ୍ୟାନ୍ ଆପଏଣ୍ଟ ହେବ ଆଉ ଭୋଟ ହେଇକି ଆପଏଣ୍ଟ ହେବ। କେସ୍ ସେଇଟା ଯେଉଁ ଆସିବ, ଅନରେବୁଲ୍ ହାଇକୋର୍ଟଙ୍କର କେସ୍ ଆସିଛି, ସେ ଶୁଣାଣି କରିବେ। ତା ହିସାବରେ କୋର୍ଟଙ୍କ ଆଦେଶ ଅନୁସାରେ ସେଇଟା ଯାହା ହେବ ଡିସିସନ୍ ହେବ। ଏବେ ଆମର ଭାଇସ୍ ଚେୟାରମ୍ୟାନ୍ ଆକ୍ଟିଂ କରିବେ। ଖାଲି ସବ୍ କଲେକ୍ଟର ସାର୍ ନୋଟିଫାଇ କଲା ପରେ ଯାହା ଫର୍ଦର ସେ ନୋଟିଫିକେସନ୍ ଦେବେ। ଆଉ ମୁଁ ଆଜି ଖାଲି ଜଷ୍ଟ ରେଜଲ୍ଟ ଡିକ୍ଲେୟାର ଆଉ କାଉଣ୍ଟିଂ ରେଜଲ୍ଟ ଡିକ୍ଲେୟାର କଲି। ତାପରେ ସବ୍ କଲେକ୍ଟର ନୋଟିଫିକେସନ୍ ଅନୁସାରେ ଭାଇସ୍ ଚେୟାରମ୍ୟାନ୍ ଆକ୍ଟିଂ କରିବେ, ଯେପର୍ଯ୍ୟନ୍ତ ଭୋଟ ହେଇନି। କାରଣ ଏଇଟା ଆପଣ ମାନେ ୱେଟ୍ କରନ୍ତୁ, କାରଣ ସବ୍ କଲେକ୍ଟର ସାର୍ଙ୍କର ନୋଟିଫିକେସନ୍ ଆସୁ, ତାପରେ ଫର୍ଦର କ'ଣ ସେ ହେବ ସେ ଡିସିସନ୍ ନିଆଯିବ ଆଜ୍ଞା। ସାର୍, ସବ୍ କଲେକ୍ଟର ନୋଟିଫିକେସନ୍ କରିବେ। ସବ୍ କଲେକ୍ଟର ଆଜି ଯେଉଁ ପ୍ରୋସିଡ଼ିଂ ଗଲା ପରେ ସେ ନୋଟିଫିକେସନ୍ ଦେବେ, ତା ହିସାବରେ ସେ।
କେଉଁଝର ପାଟଣାରୁ କାମିକା ଦ୍ୱିବେଦୀଙ୍କ ରିପୋର୍ଟ, ଏବାନ ଓଡ଼ିଶା।